No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
ସଂସଦରେ ସୋନିଆ ଗାନ୍ଧୀଙ୍କ ଅଶାଳୀନ ମନ୍ତବ୍ୟ। ମହାମହିମ ରାଷ୍ଟ୍ରପତିଙ୍କୁ କହିଲେ ପୋର୍ ଲେଡି। ସୋନିଆ କହିଲେ ତାଙ୍କ ଭାଷଣ ଭାରି ବୋର୍ ଲାଗିଲା, ସେ କ୍ଳାନ୍ତ ହୋଇଯାଇଛନ୍ତି। ଏତିକି ମନ୍ତବ୍ୟ ଏବେ ଜାତୀୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ଜାତୀୟ ବଜେଟ୍ ଅଧିବେଶନ ଉପସ୍ଥାପନା ପୂର୍ବରୁ ଆଜି ଥିଲା ପ୍ରାକ୍ ଅଭିଭାଷଣ। ଏହି ଅବସରରେ ସଂସଦର ମିଳିତ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ଉପସ୍ଥାପନା କରିଥିଲେ ଅଭିଭାଷଣ। ପ୍ରାୟ ଏକ ଘଣ୍ଟା ଧରି ଦେଶର ସାମୂହିକ ବିକାଶ, ଅଗ୍ରଗତି, ଉପଲବ୍ଧି, ସଫଳତା ତଥା ଉନ୍ନତି ସମ୍ପର୍କରେ ତଥ୍ୟ ରଖିଥିଲେ। ଏହାକୁ ସମସ୍ତ ସଦସ୍ୟ ଧୈର୍ଯ୍ୟର ସହ ଶୁଣି ପ୍ରଶଂସା କରିଥିଲେ। ଅଭିଭାଷଣ ସରିଲା, ସଂସଦ ବାହାରକୁ ସମସ୍ତେ ଆସିଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜ ଭଉଣୀ ଓ ମା ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ବାହାରକୁ ଆସିଥିଲେ। ଏହି ସମୟରେ ମିଡିଆ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କରେ ମତାମତ ଲୋଡ଼ିଥିଲେ। ପ୍ରତିକ୍ରିୟା ପଚାରିବା କ୍ଷଣି ରାହୁଲ କହିଥିଲେ, ଏହା ବହୁତ ବୋରିଂ ଥିଲା। ଏତିକି କଥା ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ରାଜ୍ୟସଭା ସାଂସଦ ତଥା ରାହୁଲଙ୍କ ମା ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ "poor lady, she is so tired" ବୋଲି କହିଥିଲେ। ଅର୍ଥାତ୍ ଗରିବ ମହିଳା, ସେ ବହୁତ ହାଲିଆ ଜଣାପଡ଼ୁଛନ୍ତି ବୋଲି କହିଦେଇଥିଲେ। ଏହାକୁ ନେଇ ପ୍ରିୟଙ୍କା ଗାନ୍ଧୀ ବି ମା ସୋନିଆଙ୍କ କାନ୍ଧରେ ହାତ ପକାଇ ଏହାକୁ ଏକ ପ୍ରକାର ସମର୍ଥନ କରିଥିଲେ।
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
ଏହି ମନ୍ତବ୍ୟ ମିଡିଆରେ ଆସିବା ପରେ ଦେଶରେ ଏକ ପ୍ରକାର ରାଜନୈତିକ ନିଆଁ ଲାଗିଯାଇଛି। ସଂସଦରେ ରାଷ୍ଟ୍ରପତିଙ୍କୁ ଏପରି ସମାଲୋଚନା ଓ ଛଳନା କରିବା କେତେ ଦୂର ଠିକ୍ ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ଦେଶର ସର୍ବୋଚ୍ଚ ନାଗରିକ ତଥା ସଂସଦର ସର୍ବୋଚ୍ଚ ନେତା, ତାହା ପୁଣି ବଜେଟ୍ ଅଧିବେଶନ ଚାଲିଥିବା ବେଳେ ସଂସଦ କ୍ୟାମ୍ପସରେ ରାଷ୍ଟ୍ରପତିଙ୍କୁ ଏପରି ସମାଲୋଚନା ଏବଂ ନୀଚା ଦେଖାଇବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।